There's not much to do when all I can is thinking about you. Not doing well, don't know where you are, 'cause you're not.
Hi, good evening, welcome back to the channel. ଏଇ ଗୁଡ୍ ଇଭିନିଂ କହିଦିଅ। ତ ଆଜି ହେଉଛି ସାଟର୍ଡେ, ଟାଇମ୍ ହେଲାଣି 5 ଓ କ୍ଲକ୍। ଯେମିତି ସାଟର୍ଡେ ଆମେ ଆସିଲୁ ବୁଲି। ଆମେ କୁଆଡ଼େ ଯାଉଛୁ ବୁଲିବାକୁ? ଆମେ କୁଆଡ଼େ ଯାଉଛେ?
କୋଉଠି ଯାଉଛୁ ଗୋଟେ ଆଉ।
ଆମେ ନିଜେ ବି ଜାଣିନୁ ଆମେ କୁଆଡ଼େ ଯାଉଛୁ, ବାସ୍ ଆସିଲୁ ବୁଲିବା ପାଇଁକା। ଯେମିତିକି ସାଟର୍ଡେ ସଣ୍ଡେ ତାଙ୍କର ଛୁଟି ରୁହେ, ତ ସିଏ ଖାଲି ଅପେକ୍ଷା କରୁଛନ୍ତି କେତେବେଳେ ସାଟର୍ଡେ ସଣ୍ଡେ ହେବ, ଆମେ ଟିକେ ବୁଲିବାକୁ ଯିବୁ। କାହିଁକିନା ବସି ବସି ତାଙ୍କ ଅଣ୍ଟା ବି ବିନ୍ଧା ହେଉଛି। ମାନେ ମଣ୍ଡେ ଟୁ ଫ୍ରାଇଡ଼େ ଯେମିତି ବସିବାକୁ ପଡ଼ୁଛି ଲ୍ୟାପଟପ୍ ପାଖରେ, ତ କେମିତି ସାଟର୍ଡେ ହେବ, ଟିକେ ବୁଲିବୁ, ଟିକେ ଭଲ ଲାଗିବ, ଟିକେ ରିଲାକ୍ସ ହେବୁ। ତ ସିଏ ଖାଲି ଅନେଇ ବସୁଛନ୍ତି କେତେବେଳେ ସାଟର୍ଡେ ହେବ। ତ ଆମେ ଏମିତି ସକାଳୁ କିଛି ବ୍ଲଗିଂ କରିନଥିଲି, ତ ଭାବିଲି ଯେହେତୁ ବୁଲିବାକୁ ଯାଉଛୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଯିବା, ବୁଲିଯିବା। ତ ଆମେ ଆକ୍ଚୁଆଲି ଜାଣିନୁ ଆମେ କୁଆଡ଼େ ଯାଉଛୁ। ଆହାନା, ଆହାନା, ହାଇ କହିଦେ। ଆହାନା ପୁରା ଖୁସି ସିଏ, ମାନେ ଯେମିତି ଜାଣିଦେଲା ଆମେ ବୁଲିବାକୁ ଯାଉଛୁ, ଡ୍ରେସ୍ ପତ୍ର ପିନ୍ଧି ଜମା ଶୋଇବାର ବି ନାହିଁ। ତ ଚାଲନ୍ତୁ ବୁଲିଯିବା। ଆମେ ଜାଣିନୁ ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ ବୁଲିବା, ଯୁଆଡ଼େ ମନ କହିବ ସିଆଡ଼େ ଯିବା। ତ ବୁଲି ବୁଲି ଘରକୁ ଆସିବା। ତ ଟିକେ ବୁଲାବୁଲି କରିଦେଲେ ଟିକେ ରିଲାକ୍ସ ଲାଗିବ। ତାପରେ ମଣ୍ଡେ ପାଇଁ ପୁଣି ରେଡ଼ି ହେଇଯିବେ କାମ ପାଇଁକା। କାଲି ସଣ୍ଡେ ଅଛି, କାଲି ବି ଗୋଟେ ଦିନ ରିଲାକ୍ସ ଅଛି। କାଲି ଟିକେ ଶୋଇକି ରେଷ୍ଟ କରିବେ, ଆଜି ଗୋଟେ ଦିନ ବୁଲାବୁଲି କରିବେ। ଆହାନା କୁଆଡ଼େ ଯାଉଛି? ଆମେ ବୁଲି ଯାଉଛୁ। ଆନା ଟିକେ ହାଇ କହିଦେ, ଆହାନା ହାଇ କହିଦେ। ଆହାନା କେତେ ଖୁସି ଅଛି, ଆହାନା ବହୁତ ଖୁସି ଅଛି, ବୁଲିବାକୁ ଯାଉଛି। ଏଠି ମୋର ସିନ୍ଦୁର ଲାଗିଛି।
ଯଦି ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖୁଥିବେ, ତ ସମସ୍ତେ ଜାଣିଥିବେ କି ମୁଁ ଯେମିତି ଗୋଟେ ଗାଡ଼ି କିଣିବାର ପ୍ଲାନ୍ ଆମେ କରୁଥିଲୁ, ତ ସେଥିଲାଗି ଆମେ ହୋଣ୍ଡା ସୋରୁମ୍ ବି ଯାଇଥିଲୁ। ତ ସେଇ ଭିଡ଼ିଓ ବି ମୁଁ ସେୟାର କରିଥିଲି। ତ ହୋଣ୍ଡା ତ ଆମ ଘର ପାଖରେ ଥିଲା। ତ ସେଠୁ ଫେରିକି ଆସି ଆମେ ସମସ୍ତଙ୍କୁ ଟିକେ ପଚାରିଥିଲୁ କି କେଉଁ ଗାଡ଼ି ନେଲେ ଭଲ ହେବ। ତ ହଜବେଣ୍ଡଙ୍କର ଗୋଟେ ସାଙ୍ଗ ସେ ସଜେଷ୍ଟ କରିଥିଲେ ଟିକେ ସୁଜୁକି ଆକ୍ସେସ୍ ଦେଖିବା ପାଇଁକା, ଯେମିତି କମ୍ଫର୍ଟେବୁଲ୍ ରହିବ। ତ ହଜବେଣ୍ଡ କହିଲେ, ଯେହେତୁ ଆମେ ଟିକେ ବାହାରକୁ ଆସିଥିଲୁ, ତ କହିଲେ ଚାଲ ଯିବା, ଦେଖିକି ଆସିବା ସୁଜୁକି ଆକ୍ସେସ୍। ସେ ପୂର୍ବରୁ ଥରେ ଆସିକି ଏମିତି ବୁଲିକି ଦେଖିକି ଯାଇଥିଲେ, ତ ତାଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗୁଥିଲା। ତ ସେ ମୋତେ କହିଲେ, ଚାଲ ଥରେ ଦେଖିକି ଆସିବା, ଯେହେତୁ ବାହାରକୁ ଆସିଛୁ ତ ଟିକେ ଦେଖିଦେଇ ଆସିବା, କାହିଁକିନା ହୋଣ୍ଡା ତ ଆମ ଘର ପାଖରେ ଅଛି, ଯେବେ ଚାହିଁବା ତାକୁ ଆମେ ବୁକିଂ କରିପାରିବା। ତ ତା ପୂର୍ବରୁ ଏମିତି ଟିକେ ଆକ୍ସେସ୍ ବି ଦେଖିନେବା, ତ ସେଥିଲାଗି ଆମେ ଆସିଥିଲୁ।
ଆପଣ ଏବେଠୁ ଚଲାନ୍ତୁ, ମୁଁ ତାଙ୍କୁ ଏବେଠୁ ଚଲେଇବାକୁ ଦିଅନ୍ତୁ। ମାସ୍କଟା କାଢ଼ିଦଉନ ଟିକେ, ମାସ୍କ କାଢ଼ିଦିଅ। ହଁ, ଠିକ୍ ଅଛି, ଗୁଡ୍।
ତ ଏଇଠି ଦେଖନ୍ତୁ, ଯେମିତି ଆମେ ଗାଡ଼ିର ଷ୍ଟୋରେଜ୍ ବି ଚେକ୍ କରିକି ଦେଖୁଥିଲୁ, ତ ଷ୍ଟୋରେଜ୍ ବି ବହୁତ ଭଲ ଥିଲା। ହଜବେଣ୍ଡଙ୍କର କ'ଣ ନା ଟିକେ ଷ୍ଟୋରେଜ୍ ଅଧିକ ବାଲା ଗାଡ଼ି ଟିକେ ତାଙ୍କୁ ପସନ୍ଦ, ଯେମିତି ଆଗରେ ଗୋଟେ ୱାଟର୍ ବଟଲ୍ କି ମୋବାଇଲ୍ ଏମିତି ରଖିପାରିବେ, ମୋବାଇଲ୍ ଚାର୍ଜ, ଏମିତି USB cable ଏଗୁଡ଼ା ସବୁ ଦରକାର। ତ ଏଗୁଡ଼ା ସବୁ ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଆମର ଗାଡ଼ି କିଣିବା ପାଇଁକା। ତ ସବୁଆଡ଼ୁ ଟିକେ ଦେଖିବାକୁ ପଡ଼ୁଛି, ଆଉ ସମସ୍ତଙ୍କ ସଜେସନ୍ ନେଲା ବେଳକୁ ସମସ୍ତେ ଗୋଟେ ଗୋଟେ ଏମିତି କହୁଛନ୍ତି। ତ ଏଠି ଦେଖନ୍ତୁ, ଷ୍ଟୋରେଜ୍ ବି ୟାର ବହୁତ ଭଲ ଥିଲା, ଗାଡ଼ିର ଲୁକ୍ ୱାଇଜ୍ ବି ବହୁତ ଭଲ ଥିଲା। ଏଠି ଆଗରେ ଦେଖନ୍ତୁ, ଏଠି ଏମିତି ଗୋଟେ ପ୍ୟାକେଟ୍ ଦେଇଛି। ଆଉ ଏଠି ଗୋଡ଼ ରଖିବା ପାଇଁ ନା ସ୍ପେସ୍ ବି ବହୁତ ଭଲ ଥିଲା। ଆଉ ଏ ସିଟ୍ରେ ମାନେ ଦୁଇ ତିନି ଜଣ ବସିକି ବି ଆହୁରି ଟିକେ ଜାଗା ବି ରହୁଥିଲା। ତ ଏଠି ବି ସିଟ୍ ୱାଇଜ୍ ବି ମୋତେ ବହୁତ ଭଲ ଲାଗୁଥିଲା। ଆଉ ଦେଖିବା ପାଇଁ କଲର୍ ୱାଇଜ୍ ସେ ଆମକୁ ଦୁଇଟା କଲର୍ ଦେଖେଇଥିଲେ, ତ ବହୁତ ଭଲ ଲାଗୁଥିଲା କଲର୍ ୱାଇଜ୍ ବି। ମୁଁ ନା ଦେଖିଲା ବେଳେ କ'ଣ ଦେଖେ ନା ମୋ ଗୋଡ଼ ପାଉଛି କି ନାହିଁ, ତ କଲର୍ ବି ଟିକେ ଦେଖେ, ଲୁକ୍ ମୁଁ ଦେଖେ। କିନ୍ତୁ ହଜବେଣ୍ଡ ଦେଖନ୍ତି ଇଞ୍ଜିନ୍ ଭଲ ଅଛି କି ନାହିଁ, ତ ସିଏ ତାଙ୍କର ସେମିତି ଦେଖନ୍ତି, ମୁଁ ଏମିତି ଦେଖେ। ମୁଁ ବେସିକାଲି ଦେଖେ ମୋ ଗୋଡ଼ ପାଉଛି କି ନାହିଁ, କାହିଁକିନା ମୁଁ ଯେହେତୁ ଶିଖିବି, ଯଦି ପଡ଼ିଯିବି। ଆଉ ଗାଡ଼ିର ଓଜନ କେତେ ସେଇଟା ବି ଦେଖେ। ବେଶୀ ଓଜନ ବାଲା ଗାଡ଼ି ବି ମୋତେ ଭଲ ଲାଗିବନି, କାହିଁକିନା ମୁଁ ଶିଖିଲା ବେଳକୁ ମୋତେ ଟିକେ କଷ୍ଟ ହେବ। ତ ଏଇଠି ହଜବେଣ୍ଡ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତ ଏମିତି ସବୁ ବିଷୟରେ, କେମିତି ଇନଷ୍ଟଲମେଣ୍ଟ ନେଲେ କେମିତି ହେବ କି ମାନେ ଡାଇରେକ୍ଟ ପଇସା ସବୁ ଦେଲେ କେମିତି ହେବ, ତ ଏମିତି ସବୁ ବିଷୟରେ ଆମେ ଆଲୋଚନା ହେଉଛୁ। ତ କଲର୍ ୱାଇଜ୍ ବି ଆମକୁ ଯେଉଁ ପସନ୍ଦ, ଯେଉଁ କଲର୍ଟା ସେଇଟା ମିଳିବ କି ନାହିଁ।
ଏଇଟା ଗୋଡ଼ ବି ପାରୁଛି, ଗୋଡ଼ ବି ଠିକ୍ ସେ ପାରୁଛି। ଏଇଟା କିନ୍ତୁ ବହୁତ ଓଜନ ଥାଏ ନା? ଓଜନ ଏଇଟା ବଡି ଆର ଷ୍ଟିଲ୍ ନୁହଁ, ପଥର। ଆର ବଡି ଷ୍ଟିଲ୍ ନୁହେଁ।
ତ ସେ ଆମକୁ ଦୁଇଟା ହିଁ କଲର୍ ଦେଖେଇଥିଲେ, ବ୍ଲୁ ଆଉ ମେରୁନ୍ କଲର୍। ତ ହଜବେଣ୍ଡକୁ ବ୍ଲୁ କଲର୍ଟା ବହୁତ ପସନ୍ଦ ଥିଲା, ତ ମୋତେ କିନ୍ତୁ ମେରୁନ୍ କଲର୍ ବହୁତ ଭଲ ଲାଗୁଥିଲା। ତ ସିଟ୍ ଦୁଇ ଜଣଙ୍କର ଦୁଇଟା ଗାଡ଼ିରେ ଗୋଟେ ଟାଇପ୍ର ସିଟ୍ ହିଁ ଥିଲା, ତ ୟେଲୋ କଲର୍ ସିଟ୍। ତ ମୁଁ ଏଠି ବସିଥିଲି, ହଜବେଣ୍ଡ ଯାଇଥିଲେ ଟେଷ୍ଟ ଡ୍ରାଇଭ୍ ପାଇଁକା। ତ ସିଏ ଆସି କହୁଥିଲେ କି ବହୁତ କମ୍ଫର୍ଟେବୁଲ୍ ଲାଗୁଥିଲା ଗାଡ଼ି। ତ ଆମେ ଘରକୁ ଆସିଯାଇଥିଲୁ, ଘରକୁ ତ ଆସିନଥିଲୁ, ଆଉ ଗୋଟେ ସୋରୁମ୍ ଯାଇଥିଲୁ। ତ ସେଠି ବି ଟିକେ ଦେଖିନେବୁ, ତାପରେ ଆମେ ଡିସାଇଡ଼୍ କରିବୁ ଆମେ କେଉଁ ଗାଡ଼ି ନେବୁ। ଯେତେବେଳେ ସବୁ ଗାଡ଼ି ଦେଖିନେବୁ ତ ଇଜି ହେଇଯିବ କେଉଁ ଗାଡ଼ି ନେବା ପାଇଁକା।
ତ ଏବେ ଟାଇମ୍ ଆସିଲାଣି 7 ଓ କ୍ଲକ୍। ତ ଏବେ ବି ଆମେ ଘରକୁ ଯାଇନୁ। ତ ଯେମିତି ଦେଖୁଛୁ, ଫାର୍ଷ୍ଟ ଆମେ ଆକ୍ଟିଭା ଦେଖିଥିଲୁ, ଯେଉଁଟା ଆମ ଘର ପାଖରେ ଥିଲା। ତ ସେଇଟା ସେତେବେଳେ ଦେଖିଥିଲୁ, ଏମିତି ଘରେ ଯାଇକି ବୁଝିଲୁ। ତ ପୁଣି ହଜବେଣ୍ଡ କହିଲେ ଆଉ ଦୁଇ ଚାରିଟା ଦେଖିଦେବା, ଯେହେତୁ ଆମେ କିଣୁଛେ, ଟିକେ ଭଲ ଦେଖିକି ନେବା। ତ ତାପରେ ଆମେ ଏବେ ଯାଇଥିଲୁ ସୁଜୁକି, ସେଠି ବି ଟିକେ ଦେଖିଲୁ। ଏବେ ଜୁପିଟର ପାଖକୁ ଆସିଛୁ। ଆଉ ଏଠି ଯଦି ପସନ୍ଦ ନହେଲା, ଆମେ ଡାଇରେକ୍ଟ ଆକ୍ଟିଭା ହିଁ କିଣିକି ଯିବୁ। ଯଦି ଏଠି ପସନ୍ଦ ଆସିଗଲା, ତାହେଲେ ଏଠି ବି କିଣିଦେବୁ। ତ ଯାଇକି ଘରେ ପୁଣି ଡିନର୍ ବି ବନେଇବାର ଅଛି। ତ ଏବେ ଆସି ପହଞ୍ଚିଗଲୁ। ତ ଆମେ ଭିତରକୁ ମୁଁ ଯାଉଛି, ମାସ୍କ ବି ଲଗେଇଦେବି। ତ ଦେଖିବା କ'ଣ ହେଉଛି, କେଉଁଟା ନେଉଛୁ। ଭାବୁଛୁ ଆଜି ହିଁ ବୁକ୍ କରିଦେବୁ। ତ କାଲି ସଣ୍ଡେ ଅଛି, କାଲି ଯାଇ ପହଞ୍ଚିପାରେ, ନାହିଁ ତ ମଣ୍ଡେ ପହଞ୍ଚିବ। କିନ୍ତୁ ଭାବୁଛୁ ଯଦି ଚଏସ୍ ହେଇଗଲା, ଆଜି ହିଁ ତାକୁ ବୁକ୍ କରିନେବୁ।
ନା, ଏକା ଆକ୍ଟିଭାରେ ଯା, ଖାଲି ସେ ଦୁଇଟା ଫିଚର୍ ଅଧିକ, ସ୍ପେସ୍ ଟିକେ ଅଧିକ ଅଛି ଆଉ ଷ୍ଟୋରେଜ୍ ସ୍ପେସ୍ଟା ଆଉ।
ତ ଆମେ ଏବେ ପଳେଇ ଆସିଲୁ TVS ଜୁପିଟରରୁ, ସେଠି ବି ପସନ୍ଦ ହେଲାନି। ଏଠି ଦେଖନ୍ତୁ, ମୁଁ ଏଠି ସାରି ମନ୍ଦିର ପାଖରେ ଠିଆ ହେଇଛି, କିନ୍ତୁ ଭିତରକୁ ଯିବାକୁ ମୋ ଇଚ୍ଛା ହେଉଛି, କିନ୍ତୁ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଯାଉଛୁ କିଛି ଟିକେ ଖାଇବୁ, କାହିଁକିନା ଭୋକ ଜୋର ହେଲାଣି। ଟାଇମ୍ 7:30 ହେଲାଣି। ତ ଜଲ୍ଦି ଜଲ୍ଦି ଖାଇଦେଇକି ପୁଣି ଆକ୍ଟିଭା ସୋରୁମ୍ ଯିବାର ଅଛି। ତାପରେ ସେଠିକି ଯାଇକି ତାପରେ ଆମେ ଯାଇକି ଘରକୁ ଯିବୁ।
କ୍ଲକ୍। ତାପରେ ଘରେ ପହଞ୍ଚି ଯାଇଥିଲୁ 9 ଓ କ୍ଲକ୍। ଆସିକି ଧୋଇ ଦେଇକି ଡ୍ରେସ୍ ପତ୍ର ଚେଞ୍ଜ କଲି, ଆହାନାର ବି ଡ୍ରେସ୍ ଚେଞ୍ଜ କରେଇଦେଲି। ତାପରେ ହଜବେଣ୍ଡକୁ ବି ଖାଇବାକୁ ଦେଇସାରିଲାଣି, କାହିଁକିନା ମୁଁ ଆଉ କିଛି ସେୟାର କରିପାରିଲିନି। ଘରେ ଆସିକି ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ରୁଟି ଆଉ ଅଣ୍ଡା ଭୁର୍ଜି କରିଦେଲି, କାହିଁକିନା କାଲି ଯେହେତୁ ସଂକ୍ରାନ୍ତି ଅଛି, ତ ଅଣ୍ଡା ଥୁଆ ହେଇଥିଲା, ବହୁତ ସାରା ଅଣ୍ଡା ଥୁଆ ହେଇଥିଲା। ତ ଅଣ୍ଡା ତାଙ୍କ ପାଇଁ ଅଳ୍ପ ଅଣ୍ଡା ଭୁର୍ଜି କରିଦେଲି। ମୁଁ ଆସିକି ଚା ପିଇଥିଲି। ତ ମୁଁ କହିଲି ମୁଁ ଟିକେ ଲେଟ୍ରେ ଖାଇବି, ତାଙ୍କୁ ଜଲ୍ଦି ଖାଇବାକୁ ଦେଇଦେଇଥିଲି, କାହିଁକିନା ସେ ଡିନର୍ ବହୁତ ଶୀଘ୍ର କରନ୍ତି, 9 o'clock, 8:30, 9 o'clock ଭିତରେ କରିଦିଅନ୍ତି। ତ ଆଜି ସେଥିଲାଗି ମୁଁ ଆସିକି ସାଙ୍ଗେ ସାଙ୍ଗେ ତାଙ୍କୁ 9:30 ଭିତରେ ତାଙ୍କୁ ଖାଇବାକୁ ଦେଇଦେଲି। ବାସନ ବି ସବୁ ପଡ଼ିଛି, ତ ମୁଁ ଏବେ ଯାଉଛି ବି ଖାଇବି। ତ ଏମିତି ବୁଲି ବୁଲି ଆଜି ବି ଆସିଲୁ, କାମ ଆଜି ବି ହେଇପାରିଲାନି। ଯେଉଁଦିନ ଯାହା ହେବାର ଥିବ ସେୟା ହିଁ ହେବ। ଯେମିତି ଗାଡ଼ି ସେତେବେଳେ ଆମେ ମାନେ ମାସେ ତଳେ ଆମେ ଯାଇଥିଲୁ ଦେଖିବା ପାଇଁକା। ତାପରେ ବଡ଼ ବୋଉ ଏକ୍ସପାୟାର କଲେ, ତ ସେତେବେଳେ ବି ଘରେ ମନା କଲେ କି ମାନେ ଆଣିଲେ ବି ଗାଡ଼ି ପୂଜା ହେଇପାରିବନି, ଗାଡ଼ି ପୂଜା ନ କରି ଚଲେଇବା ବି ଭଲ ଲାଗିବନି। ତ ସେଥିଲାଗି ତ ଅଣସୁଦିଆ ଚାଲିଲା, ସେ କାମ ସବୁ ହେଲା। ତାପରେ ଆଜି ବି ଯାଇଥିଲୁ ଏମିତି ବୁଲିବାକୁ, କେଉଁଟା ନେବୁ କ'ଣ କରିବୁ। ଯେତେବେଳେ ଲକଡାଉନ୍ ଖୋଲିଯାଉଛି ନା, ତ ଆମର ଯିବା ମାନେ ହେଇଯାଉଛି, ଆମେ ଯିବାକୁ ବାହାରୁଛୁ। ଯଦି ଲକଡାଉନ୍ ଖୋଲିବ, ଅଫିସ୍ ବି ଖୋଲିଯିବ, ତ ଆମକୁ ଯିବାକୁ ପଡ଼ିବ। ତ ପୁଣି ଏମିତି ଘରେ କହୁଛନ୍ତି ତୁମେ ତ ପଳେଇବ, ଆଉ ଗାଡ଼ି କ'ଣ ପାଇଁ କିଣିବ? କିନ୍ତୁ ପୁଣି କହିବି ହେବନି, ଯଦି ପୁଣି ଲକଡାଉନ୍ ମାନେ ପୁଣି ହେଇଯିବ, ଲକଡାଉନ୍ ହେଇଯିବ କି ଅଫିସ୍, ମାନେ ଆଙ୍କର ତ ସଫ୍ଟୱେର୍ କାମ ନା, ତ ଅଫିସ୍ ଯଦି ମନେକର ଖୋଲିବନି, ତ ସେଥିଲାଗି ସିଏ ବି ମାନେ ଯଦି ଏବେ ତ ୱାର୍କ ଫ୍ରମ୍ ହୋମ୍ ମାନେ ସେମିତି 1 ଇୟର୍ ହେଲାଣି ଚାଲିଲାଣି, ଯଦି ଆଗକୁ ବି ଯଦି ଏମିତି ୱାର୍କ ଫ୍ରମ୍ ହୋମ୍ ଚାଲିବ, କାହିଁକିନା ଏବେ ବି କମ୍ପାନୀ କିଛି କହିନି, ଯଦି ଆହୁରି 1 ଇୟର୍ ଏମିତି ଚାଲିଲା ତ ବିନା ଗାଡ଼ିରେ ଯିବା ବି ବହୁତ ଅସୁବିଧା ହେଉଛି। ତ ମୁଁ ଏଇଠି ରହିଲେ ମୁଁ ବି ଟିକେ ଗାଡ଼ି ଶିଖିଯିବି, ତ ଟିକେ ବି ପ୍ରୋବ୍ଲେମ୍ ହେଉଛି। ତ ସେଠି ବାଙ୍ଗାଲୋର ଗଲେ ମୋ ପାଇଁ କିଣା ହେଇଥାନ୍ତା, ତ ମୁଁ ଭାବୁଥିଲି ଏଠି କିଣିକି ନେଇଯାଇଥାନ୍ତୁ, ଏଠି ଯେତିକି ଦିନ ଆମେ ଚଲେଇଥାନ୍ତୁ, ତାପରେ ଏଠି କିଣିକି ଆମେ ନେଇଯାଇଥାନ୍ତୁ ସେଠିକି, ତ ସେଠି ଆମେ ଚଲେଇଥାନ୍ତୁ। ତ ଏମିତି ହେଇକି ଅଛି। ତ ଏମିତି ଘରେ ବି ମନା କରୁଥିଲେ, ବାବା କହୁଥିଲେ କି ତୁମେ ତ ପଳେଇବ, କ'ଣ ପାଇଁ କିଣିବ? କିନ୍ତୁ ହଜବେଣ୍ଡ କହୁଛନ୍ତି ନାଇଁ, ଆମେ କିଣିଦେବା, ଗଲାବେଳକୁ ଆମେ ତାକୁ ନେଇଯିବା। ତ ଏମିତି ଯେତେବେଳେ ଲକଡାଉନ୍ ଖୋଲିଯାଉଛି, ଯେତେବେଳେ ମାନେ ସବୁ କିଛି ନର୍ମାଲ୍ ହେଇଯାଉଛି ନା, ଆମେ ଯିବା କଥା ଭାବୁଛୁ, ତ ପୁଣି ଗାଡ଼ି କ'ଣ ହେବ? ତ ଯିବୁ ଭାରି, ତ ସିଆଡ଼େ ଗଲେ ସେଠି ଗଲେ ଗାଡ଼ି କିଣା ହେବ, ଏଠି ପୁଣି କିଣିକି ଏଠି ପୁଣି ତାର NOC କରି ତା ପେପର୍ ବନେଇ ପୁଣି ସେଠିକି ପୁଣି ତାକୁ ଖୁଆଇକି ନେଇକି ଯିବାକୁ ପଡ଼ିବ। ତ ଏମିତି ସବୁ ଭିତରେ କାହିଁ ତାହେଲେ ସେଠି ନ କିଣିବ? ତ ଏମିତି ହେଇକି ଅଛି, ଏମିତି ଭିତରେ ଆମେ ରହୁଛୁ। ତ ଫିର୍ ବି ଆଜି ଆମେ ଦେଖିଲୁ, ଫାର୍ଷ୍ଟ ଆମେ ସୁଜୁକି ଗଲୁ, ମାରୁତି ଯେଉଁ TVS Suzuki, ନା ନା ସରି, ସୁଜୁକି ଆକ୍ସେସ୍, ସେଠିକି ଗଲୁ, ଦେଖିଲୁ। ତ ସେଠି ସେମିତି ଭଲ ଲାଗିଲା, ସେ ଗାଡ଼ିଟା ବହୁତ ଭଲ ଲାଗିଲା, ପ୍ରାଇସ୍ ଟିକେ ଟିକେ ଅଧିକ ଥିଲା। ତ ଫିର୍ ସେଠୁ ଆସି ଜୁପିଟର ବି ଦେଖିଲୁ, TVS Jupiter, ସେଠି ବି ଦେଖିଲୁ। ତ ସେଠି ଏତେ ପସନ୍ଦ ଆସିଲାନି, ସମସ୍ତେ ମନା କଲେ। ତାପରେ ସେଠୁ ଆସିଲୁ, ତାପରେ ହୋଣ୍ଡା ଆକ୍ଟିଭାକୁ କଲ୍ କଲୁ। ତ ସେ ଆଜି ଯଦି ଆକ୍ଟିଭା ଯଦି ଖୋଲା ଥାନ୍ତା, ଆମେ ଆଜି ବୁକ୍ କରିକି ପଳେଇ ଆସିଥାନ୍ତୁ। କିନ୍ତୁ ଆକ୍ଟିଭା ସେମିତି 8 ଓ କ୍ଲକ୍ ହେଇଯାଇଥିଲା, ମନା କରିଦେଲେ କି ଆଜି ସାଟର୍ଡ଼େ ତ ବନ୍ଦ ଅଛି, ଯଦି ଆସିବ କାଲି ଆସିବ। ତ ଦେଖିବା କାଲି ହଜବେଣ୍ଡ କ'ଣ କହୁଛନ୍ତି, କାହିଁକିନା ଆକ୍ଟିଭା ନେବୁ କି ସୁଜୁକି ନେବୁ, ଏଇ ଦୁଇଟା ଭିତରେ ଅଛୁ। ତ ସମସ୍ତେ ବେସିକାଲି ସୁଜୁକି ପାଇଁ କହୁଛନ୍ତି, ସୁଜୁକି ଆକ୍ସେସ୍। ତ ଦେଖିବା ଯଦି ଆକ୍ଟିଭା ହେଲା ତ କାଲି ଯାଇ ବୁକ୍ କରିଦେଇ ଆସିବୁ। ତ ହଜବେଣ୍ଡ ସୁଜୁକି ଆକ୍ସେସ୍ ମୋତେ ବହୁତ ଭଲ ଲାଗିଲା, ତା ସ୍ପେସ୍ ବହୁତ ଭଲ ଅଛି, ତାପରେ ଷ୍ଟୋରେଜ୍ ବହୁତ ଭଲ ଅଛି, ତ ସବୁ ଭଲ ଲାଗିଲା। ତ ଭାବୁଛୁ ସୁଜୁକି ଆକ୍ସେସ୍ ଯାଇକି ମଣ୍ଡେ ଦିନ, କାଲି ତାଙ୍କର ଛୁଟି ଅଛି, ମଣ୍ଡେ ଦିନ ବୁକ୍ କରିଦେଲେ ସେମିତି ଟ୍ୟୁସଡ଼େ ୱେଡ଼ନେସଡ଼େ ଆସିଯିବ। ତ ଏମିତି ହେଇକି ଅଛି। ତ ଦେଖିବା, ଯେପର୍ଯ୍ୟନ୍ତ ଗାଡ଼ି ନ ଆସିଛି କିଛି କହି ହେଉନି, ତ କ'ଣ ହେଉଛି ଦେଖିବା। ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି, ତ ଜଲ୍ଦି ଜଲ୍ଦି ମୁଁ ମୋ ପାଇଁ ଡିନର୍ ବନେଇଦେବି, ତାପରେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଆସିକି ଜଲ୍ଦି ଜଲ୍ଦିରେ ଅଟା ଚକଟିକି ରୁଟି ଆଉ ଏଗ୍ ଭୁର୍ଜି ବନେଇ ଦେଇଥିଲି। ଏମିତି ନୁହେଁ ଯେ ମୁଁ କେବେ ବି ଅଟା ଚକଟା ଏମିତି ରଖେ ନା ଫ୍ରିଜ୍ରେ। ତ ମୁଁ ଆସିକି ଜଲ୍ଦି ଜଲ୍ଦି ବନେଇଥିଲି। ତ ଏଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଇଁ ଏଗ୍ ଭୁର୍ଜି ତାଙ୍କୁ ଦେଇ ଦେଇଥିଲି, ଆଉ ଯେତିକି ଥିଲା ମୋ ପାଇଁ ମୁଁ ତାକୁ ଗରମ କରି ନେଉଛି। ଆହାନା ତ ଏଗ୍ ଭୁର୍ଜି ଖାଇବନି, ତ ତା ପାଇଁ ଏଗ୍ ବଏଲ୍ ହେଇଥିଲା। ତ ଏଠି ମୁଁ ରୁଟି ବି ହଜବେଣ୍ଡ ପାଇଁ କରିକି ଦେଇଥିଲି, କିନ୍ତୁ ମୋ ପାଇଁ ମୁଁ କହିଲି ଥଣ୍ଡା ହେଇଯିବ, ସେଥିଲାଗି ମୁଁ ଖାଇଲା ଟାଇମ୍ରେ ହିଁ ଗୋଟେ ପଟେ ହିଁ ରୁଟି କରିବାର ଥିଲା। ଭାବିଲି ଖାଇଲା ଟାଇମ୍ରେ ହିଁ ଆଉ ରୁଟି ବନେଇଦେବି, ତ କେତେ ଟାଇମ୍ ଲାଗିବ ଏମିତି। ତ ଏମିତି ଆସିକି ତରକାରୀ ବନେଇଥିଲି, ଏଗ୍ କରି ବନେଇଥିଲେ ବହୁତ ଟାଇମ୍ ଲାଗିଥାନ୍ତା, ସେଥିପାଇଁ ଜଲ୍ଦି ଜଲ୍ଦି ରୁଟି ଆଉ ଏଗ୍ ଭୁର୍ଜି ବନେଇଲି।
ତ ଏବେ ଖାଇବା ସବୁ ସରିଗଲା, ବାସନ ବି ସବୁ କ୍ଲିନ୍ ହେଇ ଥୁଆ ହେଇଗଲା। ଲାଇଟ୍ ଅଫ୍ କରିଦେବି।
ବିସ୍କୁଟ।
ସବୁ ଘର ଲାଇଟ୍ ଅଫ୍ କରିଦେବି। ବିସ୍କୁଟ ନାହିଁ। ଟାଇମ୍ ହେଲାଣି 11:15, ଟାଇମ୍ ହେଲାଣି 11:15। ତ ଏବେ ଟାଇମ୍ ଆସିଲାଣି 11:15, ବସିକି ପିକ୍ଚର୍ ଦେଖୁଛନ୍ତି। ତ ସାଟର୍ଡ଼େ ସଣ୍ଡେ ଆଙ୍କର ଏମିତି ଚାଲିଛି, ବୁଲାବୁଲି କରି ଆସିଲେ ବସି ପିକ୍ଚର୍ ଦେଖୁଛନ୍ତି। ତ ରୁଟି ଆଉ ଅଣ୍ଡା ଭୁର୍ଜି ହେଇଥିଲା, ତ ତାଙ୍କୁ 9:30ରେ ଖାଇବାକୁ ଦେଇ ଦେଇଥିଲି, କାହିଁକିନା ସେ ଯେହେତୁ ମାନେ ଶୀଘ୍ର ଡିନର୍ ଖାଇଦିଅନ୍ତି। ତ ମୁଁ ଏବେ ଖାଇଲି, ଯେହେତୁ ମୁଁ ଆସିକି ଚା ପିଇଥିଲି, ତ ମୁଁ ଲେଟ୍ରେ ଡିନର୍ କଲି।
ତ ଏବେ ବାସନ ଫାସନ ମାଜିକି ସବୁ ଥୋଇଦେଲି। ଯାଉଛି କପଡ଼ା ଆଉ ଅଳ୍ପ ପଡ଼ିଛି, ତାକୁ ଆଜି ଫୋଲ୍ଡ କରିଦେବି। ଲେଟ୍ ହେଲାଣି, ଫିର୍ ବି ଫୋଲ୍ଡ କରି ରଖିଦେବି, କାହିଁକିନା ସକାଳକୁ ବହୁତ କାମ ହେଇଯିବ, ଝାଡ଼ୁ ପୋଛା, ଠାକୁର ପୂଜା, ବ୍ରେକଫାଷ୍ଟ ବନିବା। ତ ମୁଁ ଟିକେ ଲେଟ୍ରେ ବି ଉଠେ, ତ ବହୁତ କାମ ହେଇଯିବ। ଲେଟ୍ରେ ଶୋଏ ମାନେ ମୁଁ ଲେଟ୍ରେ ଉଠେ, ତ ସେଥିପାଇଁ ବହୁତ କାମ ହେଇଯିବ। ସୋ ରାତିରେ ସବୁ କାମ ସାରିକି ଶୋଇବି। ତ ଏଇଠି ଦେଖନ୍ତୁ, ଆଖି ଦେଖନ୍ତୁ, ପୁରା ଟାୟାର୍ଡ଼ ଲାଗିଲାଣି। ତ ଭିଡ଼ିଓଟାକୁ ଭାବିଲି ଏଇଠି ଏଣ୍ଡ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ସହ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏ ବାଇ ବାଇ କହିଦିଅ।
Bye bye. Good night.
ତ ସେତେବେଳେ ଯାଏ ଆମେ ରହୁଛୁ।
Take care.
Bye bye, good night, take care. ହଁ ନା?
Bye bye, good night, take care.
Thank you for watching.
Thank you for watching. Bye, take care.
Love you all.
Love you all.
Flying kiss ଦେଇଦେ।